ମାସେ କି 2 ମାସ ନୁହଁ, ଆଜକୁ 4 ବର୍ଷ ହେବ ନିଜ ହକ୍ ପାଇଁ ଲଢୁଛନ୍ତି ଭିନ୍ନକ୍ଷମ ଦମ୍ପତି। ଜୀବନ ଯୁଦ୍ଧରେ ଥକିଯାଇ ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ଇଚ୍ଛା ମୃତ୍ୟୁ ଲୋଡ଼ିଛନ୍ତି କନ୍ଧମାଳ ଜିଲ୍ଲା ଚକାପାଦ ଅଞ୍ଚଳର ଭିନ୍ନକ୍ଷମ ଦମ୍ପତି ଦୀପକ କୁମାର ହଂସ ଓ ତାଙ୍କ ପତ୍ନୀ ବିଦ୍ୟୁତଲତା ନାୟକ। ଏହି ଦମ୍ପତିଙ୍କ ଘର କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଆରାବାକା ଗ୍ରାମରେ। ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ଚିଠି ପଠାଇଛନ୍ତି କନ୍ଧମାଳ ଜିଲ୍ଲାର ଦିବ୍ୟାଙ୍ଗ ଦମ୍ପତି। ଏନେଇ ଦୀପକ ଗତ 9 ତାରିଖରେ ରାଷ୍ଟ୍ରପତିଙ୍କୁ ରେଜିଷ୍ଟ୍ରି ଯୋଗେ ଚିଠି ଲେଖି ଜଣାଇଛନ୍ତି। ଦୀପକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ସ୍ତ୍ରୀ 2013ରୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରୁଥିଲେ। ସେହି ସମୟରେ ସେ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଏହାର ସୁଯୋଗରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ତାଙ୍କ ଛୁଟି ମଞ୍ଜୁର କରିବା ଓ ଅନ୍ୟାନ୍ୟ କାର୍ଯ୍ୟରେ ଜାଣିଶୁଣି ହଇରାଣ କରିଆସୁଥିବା ନେଇ ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ ପତି ପତ୍ନୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏନେଇ ରାଜ୍ୟ ମାନବାଧିକାର କମିଶନଙ୍କୁ ମଧ୍ୟ ଜଣାଇଥିଲେ। ଏହାପରେ ତାଙ୍କୁ ତରବରିଆ ଭାବେ ଡେପୁଟେସନର ଚକାପାଦ ସିଏଚ୍ସିକୁ ବଦଳି କରାଯାଇଥିଲା। ତେବେ ତାଙ୍କୁ ପୁଣି ଦାରିଙ୍ଗବାଡ଼ିକୁ ବଦଳି କରିବା ସହ ତାଙ୍କ ସ୍ତ୍ରୀଙ୍କ ମାନସିକ ସ୍ଥିତି କିପରି ଅଛି ସେ ନେଇ ଫିଟନେସ୍ ସାର୍ଟିଫିକେଟ୍ ବ୍ରହ୍ମପୁର ମେଡିକାଲ ବୋର୍ଡରୁ ଦାଖଲ କରିବାକୁ କୁହାଯାଇଥିଲା। ତେବେ ବ୍ରହ୍ମପୁର ବୋର୍ଡ କୌଣସି ଫିଟନେସ୍ ସାର୍ଟିଫିକେଟ୍ ନ ଦେବାରୁ ସେ ଅଗଷ୍ଟ 4, 2022ରେ କଟକ ଏସ୍ସିବିରେ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସରଦା ପ୍ରସନ୍ନ ସ୍ୱାଇଁଙ୍କ ନିକଟରେ ପରୀକ୍ଷା କରି ଫିଟନେସ୍ ସାର୍ଟିଫିକେଟ୍ ଆଣିଥିଲେ। ଆଉ ଦାଖଲ କରିବାକୁ ସେପ୍ଟେମ୍ବର 9ରେ ଦାରିଙ୍ଗବାଡ଼ି ମେଡିକାଲକୁ ଯାଇଥିଲେ। ହେଲେ ସେଠାରେ ତାଙ୍କ ସାର୍ଟିଫିକେଟ୍ ଗ୍ରହଣ କରାଯାଇନଥିଲା କି ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇନଥିଲା। ଫଳରେ ଦରମା ନ ପାଇ ଆର୍ଥିକ ଅଭାବ ଯୋଗୁଁ ଖାଇବାକୁ ନ ପାଇ ପର ଘରେ ଆଶ୍ରୟ ନେଉଛନ୍ତି। ଅର୍ଥ ଅଭାବରୁ ପୁଅ ପାଠ ନ ପଢ଼ିପାରିବା ଫଳରେ ତାକୁ ବାଲିଗୁଡ଼ାର ବନବାସୀ ସ୍ୱେଚ୍ଛାସେବୀ ସଂଗଠନରେ ରଖିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ କିମ୍ବା ନ୍ୟାୟ ନ ମିଳିବାରୁ ଶେଷରେ ସେ ନିରାଶ ହୋଇ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ପଠାଇଛନ୍ତି। ଏହାସହ ରାଷ୍ଟ୍ରପତି ସେମାନଙ୍କ କଥା ବିଚାର କରି ନ୍ୟାୟ ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି ଦିବ୍ୟାଙ୍ଗ ଦମ୍ପତି।
ଦିବ୍ୟାଙ୍ଗ, ମୋ ସ୍ତ୍ରୀ ମଧ୍ୟ ସେଭଳି ଦିବ୍ୟାଙ୍ଗ। ଏ ସରକାର ଓ ପ୍ରଶାସକ ଦୋନ ମିଶିକି ଯେତେବେଳେ ମୋର ସବୁ ଅଧିକାର ଓ ସବୁ ମୌଳିକ ଅଧିକାରକୁ ମଧ୍ୟ ସେମାନେ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି, ଆମେ ଗୁହାରି ଆଉ କାହାରି କରିବୁ? ଆମେ ବଞ୍ଚିବୁ କେମିତି? ବର୍ଷେ 2 ମାସ ହେଲା ବଞ୍ଚିବୁ କେମିତି? ଆମର ଗୋଟେ ଛୋଟ ପୁଅ ଥିଲା, ଶେଷରେ ଅନାଥାଶ୍ରମକୁ ମଧ୍ୟ ପଳେଇଲା। ଶେଷରେ ଆମେ ନିରାଶ ହୋଇକି ଅଛୁ। ବର୍ତ୍ତମାନ ଆମ ପାଖରେ ଖାଇବାକୁ ମଧ୍ୟ ନାହିଁ। ରାଷ୍ଟ୍ରପତିକୁ ଚିଠି କରୁଛୁ। ମୋ ସ୍ତ୍ରୀ ଜଣେ ସ୍ୱାସ୍ଥ୍ୟକର୍ମୀ, 2013 ମସିହାଠୁ ଦାରିଙ୍ଗବାଡ଼ି ସାଙ୍ଗବାଲି ଥିଲେ। ସେଠି କିଛି ତାଙ୍କର ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ 2019 ମସିହା ସେପ୍ଟେମ୍ବର ମାସରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ ଜଣାଇଥିଲି ଏବଂ ସେପ୍ଟେମ୍ବର ମାସରେ ମୁଁ ରାଜ୍ୟ ମାନବାଧିକାର କମିଶନ କେସ୍ ନମ୍ବର 21/99/2019ରେ କେସ୍ ମଧ୍ୟ ରୁଜୁ କରିଥିଲି। ତାପରେ ଏ ସରକାର ଓ ପ୍ରଶାସକ ତରତରିଆ ଆମକୁ ନିଜ ଗାଁକୁ ଟ୍ରାନ୍ସଫର କରିକି ଆଣିଥିଲେ। ନିଜ ଗାଁକୁ ଯେତେବେଳେ ଟ୍ରାନ୍ସଫର କରି ଆଣିଥିଲେ, ଆମେ ଗାଁରେ ଆସିଲା ପରେ ଆମେ ବହୁତ ଖୁସିରେ ଥିଲୁ। ତାପରେ ଆମେ ଗୋଟେ ଲୋନ୍ ହେଇକି ଆମେ ଗୋଟେ ଛୋଟ, ମୁଁ ବି ଦିବ୍ୟାଙ୍ଗ, ମୋ ସ୍ତ୍ରୀ ଠିକ୍ ଡ୍ୟୁଟି କରୁଥିଲେ। ତାପରେ ମୁଁ ଗୋଟେ ଦୋକାନଟେ କରିଥିଲି, 5 ଲକ୍ଷ ଟଙ୍କା ଲୋନ୍ ନେଇକି ଗୋଟେ ଦୋକାନଟେ ବି କରିଥିଲି। ତାପରେ ମୁଁ ଗୋଟେ ସାମ୍ବାଦିକ ବ୍ଲକ ପ୍ରତିନିଧି ଥିଲି। ତାପରେ ମୋର କ'ଣ କି ନିର୍ମଳ ଆଉ ସ୍ୱଚ୍ଛ କାମ। ମୁଷ୍ଟିମେୟ ଲୋକ ପ୍ରାୟ ଜଣେ ନାହିଁ ଆଜ୍ଞା, ଟୋଟାଲ 15 ଖଣ୍ଡେ ଅଛନ୍ତି ୟା ଭିତରେ ଇନଭଲ୍ଭ ଅଛନ୍ତି। ସମସ୍ତେ ମିଶି ମୋ ଉପରେ ଆକର୍ଷଣ ହେଲେ ତଳୁ ଉପର ପର୍ଯ୍ୟନ୍ତ। ଇଭେନ୍ ମୁଁ ଶେଷରେ ଜିଲ୍ଲାପାଳ ମଧ୍ୟ ମୁଁ ଗୁହାରି ଚାରିଥର ଜଣେଇଲି। ଶେଷରେ ଜିଲ୍ଲାପାଳ ମଧ୍ୟ ମୋତେ କହିଲେ ଯେ ସାମ୍ବାଦିକତା ଛାଡ଼, ନଚେତ୍ ଜେଲରେ ପୁରେଇବି। ଆମେ କାହାରିକି ଗୁହାରି କରିବୁ? ଶେଷରେ ଟୋଟାଲ ବର୍ଷେ 2 ମାସ ହେଲା ଆମର ଦରମା ନାହିଁ, ଦରମା ନାହିଁ, ଆମେ ବଞ୍ଚିବୁ କେମିତି?
ମୋ ସ୍ୱାମୀ ଥିଲେ, ମୋ ସ୍ୱାମୀ ଆଉ ମୋ ପୁଅକୁ ନେଇକିନା ମୋ ସଂସାର। ଆଜି ସରକାର ମୋର ଚାକିରି ଛଡ଼େଇ ନେଇଛନ୍ତି। ଆଉ ମୋର ମଧ୍ୟ ଦେହ ଖରାପ ରହୁଛି, ଦେହ ଖରାପ ରହୁଛି। ଦେହ ଖରାପ ଯୋଗୁଁ ଚାକିରିରେ ଠିକ୍ ଟାଇମ୍ରେ ବି ଯାଇପାରୁନି।
ତଥାପି ମୁଁ ମୋ ସ୍ୱାମୀ ହେଉଛନ୍ତି ମୋ ସାହସ। ସିଏ ଟିକେ ଏପଟ ସେପଟ ହେଇଗଲେ ମୁଁ ମୋର ଚାକିରି ବି ଠିକରେ କରିପାରୁନି। ଏତେ ଦେହ ଖରାପ ରହୁଛି। ଦାରିଙ୍ଗବାଡ଼ିରେ ମୁଁ ଥିଲି, ସିଆଙ୍ଗବାଲିରେ। ଆଜି ମୁଁ ସରକାରଙ୍କୁ କହିକି ପୁଣି ନିଜ ଗାଁ ପସରାକୁ ଆସିଥିଲି। କିନ୍ତୁ ପସରାରେ ସେଠି ମୋତେ ହଇରାଣ କଲେ ଲୋକମାନେ। କେତେ ଜଣ ଦୁର୍ବୃତ୍ତ ଲୋକ ଆସିକି ଆମ ଫ୍ୟାମିଲି ଉପରେ ସେମାନଙ୍କର ଲକ୍ଷ୍ୟ, ସେମାନେ ଆମକୁ ଖରାପ କରିବାକୁ ଚାହୁଁଛନ୍ତି। ବହୁତ ଅସୁବିଧା ହେଉଛି, ଯେହେତୁ ଦରମା ନାହିଁ, ଚଳିବାରେ ବି ବହୁତ ଅସୁବିଧା ହେଉଛି। ଚାକିରି ନିଜ ଗାଁକୁ ହିଁ ପସରାରେ ହିଁ ପୋଷ୍ଟିଂ କଲେ ହିଁ ଚାକିରିରେ ମୁଁ ଠିକ୍ କରିପାରୁଛି ଆଉ ମୋତେ ସୁବିଧା ହେଉଛି। ମୋତେ ଦାରିଙ୍ଗବାଡ଼ି ଗଲେ ମୋର ଦେହ ଖରାପ ହେଇଯାଉଛି, ମୁଁ ଚାକିରି ଠିକରେ କର୍ମରେ ନିଯୁକ୍ତି ଦେଇପାରୁନି।